ରାୟଗଡ଼ା କାଶୀପୁର ବ୍ଲକରେ ଝାଡ଼ାବାନ୍ତି ନେଇ ହଇଜାର ରୂପ ଏବଂ ରାୟଗଡ଼ାରେ ହଇଜାର ରୂପ ନେଇଛି ଝାଡ଼ାବାନ୍ତି ଆତଙ୍କ। ଆର୍ଏମ୍ଆର୍ସିକୁ ପଠାଯାଇଥିବା ନମୁନାରୁ ଏହା ସ୍ପଷ୍ଟ ହୋଇଛି। ଏହି ସୂଚନା ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଦୂଷିତ ପାଣିରୁ ଏହା ବ୍ୟାପିଛି। ଲୋକଙ୍କ ସହାୟତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 9437448447। ନମ୍ବରଟି ଆଉଥରେ କହି ରଖୁଛୁ, 9437448447। ତେବେ ଗତକାଲି ଭୁବନେଶ୍ୱରର ଆର୍ଏମ୍ଆର୍ସି ଡାକ୍ତରୀ ଟିମ୍ କାଶୀପୁର ଯାଇଥିଲା। ଡାକ୍ତର ବିବି ପାଲଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ କାଶୀପୁର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଝାଡ଼ାବାନ୍ତିରେ 7 ଜଣଙ୍କ ମୃତ୍ୟୁ ପରେ ଆକ୍ରାନ୍ତ ପ୍ରଭାବିତ ଅଞ୍ଚଳ ଯାଇ ମଳ, ମୂତ୍ର, ରକ୍ତ ଓ ପାଣିର ନମୁନା ସଂଗ୍ରହ କରିଥିଲେ। ପ୍ରଥମେ ଟିକିରି ଗସ୍ତ କରି ଚିକିତ୍ସାଧୀନ ରୋଗୀଙ୍କ ଲକ୍ଷଣ ଅନୁଧ୍ୟାନ କରିଥିଲେ। ତେବେ କାଶୀପୁର ବ୍ଲକର ଟିକିରି ମେଡିକାଲ, ଦୁଡୁକା ବାହାଲ ଓ ଟିକିରି ଝୋଡ଼ିଆ ସାହି ଆକ୍ରାନ୍ତଙ୍କ ନମୁନା ସଂଗ୍ରହ କରିଥିଲେ ଡାକ୍ତରୀ ଟିମ୍। ହଇଜା ପ୍ରଭାବିତ ଅଞ୍ଚଳକୁ ଆଜି କଂଗ୍ରେସର ପୂର୍ବତନ ବିଧାୟକ ଭୁଜବଳ ମାଝୀ, ପୂର୍ବତନ ସାଂସଦ ନକୁଳ ନାୟକ ଓ ଜିଲ୍ଲା କଂଗ୍ରେସ ସଭାପତି ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବେ।
କାଶୀପୁରରେ 12 ଜଣ ଆଡ଼ମିଟ୍ ହେଇକି ଅଛନ୍ତି। ତାପରେ ଆମର ଯେଉଁ ଉତ୍କଳ ଆଲୁମିନିଆର ଯେଉଁ ହସ୍ପିଟାଲ ନିଆହେଲା, ସେଠି ଆମର 40 ପାଖାପାଖି ରୋଗୀ ଅଛନ୍ତି। ତାପରେ ଆମର ଟିକିରିରେ 22 ଜଣ ପେସେଣ୍ଟ ଅଛନ୍ତି। ଆମର ଡିଫରେଣ୍ଟ କ୍ୟାଟେଗୋରୀ ଆମେ କରିଦେଇଛୁ, ମାନେ ଏ, ବି, ସି। ଯେଉଁଗୁଡ଼ାକ ମାନେ ସବୁଠାରୁ ସିଭିଅର ଭେରାଇଟିର, ତାଙ୍କୁ ସି କ୍ୟାଟେଗୋରୀ କହୁଛୁ, ଯେଉଁଟାକି ଆମର ଟିକିରିରେ ମେନ୍ ଫୋକସ୍ କରାହେଇଛି। ସେଠି ସେ ରୋଗୀମାନଙ୍କୁ ରଖାହେଉଛି। ତାପରେ ଭଲ ହେଲେ ବି କ୍ୟାଟେଗୋରୀକୁ ଆସିବେ ଏବଂ ତାପରେ ଯେଉଁମାନେ ଭଲ ହେଲା ପରେ ମଧ୍ୟ, ଯେଉଁଟାକି ପ୍ରଥମରୁ ଆମର ଉତ୍କଳ ଆଲୁମିନିଆର ଯେଉଁ ପ୍ରଥମରୁ ପେସେଣ୍ଟ ଗୁଡ଼ା ଆସିକି ପଳେଇଲେ ଘରକୁ, ସେମାନଙ୍କର ମାନେ ବେଶୀ ଅସୁବିଧା ହେଲା। ସେଥିପାଇଁ ଆମେ କୌଣସି ରୋଗୀକି 4 ଦିନ 5 ଦିନ ରଖିଛୁ। ଆଉ ଉତ୍କଳ ଆଲୁମିନିଆର ଯେଉଁ ଆମକୁ ଦେଇଛନ୍ତି 50ଟା ବେଡ଼୍, ସେଠି ମଧ୍ୟ ଆମର ଡାକ୍ତର, ଆମର ଷ୍ଟାଫ୍ ମଧ୍ୟ କାମ କରୁଛନ୍ତି। ସେଠି ଯେଉଁ ପେସେଣ୍ଟମାନେ ଟିକିରିରେ ମାନେ ଭଲ ହେଇକି ଯାଉଛନ୍ତି ଏବଂ ତାଙ୍କୁ ଆମର ଅବଜରଭେସନ୍ ରଖିବା ଦରକାର, ସେଇ ରୋଗୀମାନଙ୍କୁ ଆମେ ସେଠିକି ପଠାଉଛୁ। କିନ୍ତୁ ଯେଉଁମାନେ ସିଭିଅର କିମ୍ବା ସି କ୍ୟାଟେଗୋରୀ କିମ୍ବା ବି କ୍ୟାଟେଗୋରୀ ପେସେଣ୍ଟ, ସେମାନେ କାଶୀପୁରରେ ରହୁଛନ୍ତି ଆଉ ଟିକିରେ ରହୁଛନ୍ତି।
ଟ୍ରିଟମେଣ୍ଟ ପ୍ରୋଟୋକଲ୍ जो ଅଛି, ଯେ ଏବେ ସୁଦ୍ଧା ଚାଲିଥିଲା, ତାର କଲେରା ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦିଆଯାଇଛି। और ଆମର ଫୋକସ୍ ଅଛି କି ଲୋକ ବେଶୀ ସିରିୟସ୍ ନା ହେଇପାରନ୍ତି, ତା ପାଇଁ ଆମେ ଶୀଘ୍ର ହିଁ ଯେମାନଙ୍କର ବି ଗାଁ ସ୍ତରରୁ କିଛି ବି ସିମ୍ପଟମ୍ସ ବାହାରୁଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଉଛୁ। ତ ଯେ ମଲ୍ଟିପଲ୍ କେସେସ୍ ଏବେ ଆଡ଼ମିଟ୍ ହେଇଯାଇଛନ୍ତି, ତା ପାଇଁ ଲୋକଙ୍କୁ କିମ୍ବା କାହାକୁ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ରାଇଟ୍ ଟାଇମ୍ରେ ତାଙ୍କର ହସ୍ପିଟାଲକୁ ଆଡ଼ମିସନ୍ ହେଇଗଲେ ସେମାନେ ଟ୍ରିଟମେଣ୍ଟ ପାଇପାରିବେ और ମ୍ୟାକ୍ସିମମ୍ 3-4 ଦିନ ଭିତରେ ସେମାନେ ସୁସ୍ଥ ହେଇଯାଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାୟଗଡ଼ାରୁ ଆମ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, କିଭଳି ଭାବରେ ବର୍ତ୍ତମାନ ମେଡିକାଲ ଟିମ୍ ଯାଇ ଯାଞ୍ଚ କରିଛନ୍ତି ଏବଂ ଝାଡ଼ାବାନ୍ତି ଯେତେବେଳେ ହଇଜାର ରୂପ ନେଇଛି, କେତେ ଲୋକ ବର୍ତ୍ତମାନ ଏଫେକ୍ଟେଡ୍ ହେଇଛନ୍ତି, ବିସ୍ତୃତ ଭାବରେ କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ସୁଦ୍ଧା 72 ଜଣ ହଇଜାରେ ଆକ୍ରାନ୍ତ ହେଇଛନ୍ତି। ସେମାନେ ଟିକିରି, ଡଙ୍ଗାସିଲ, କୁଚେଇପଦର ଉତ୍କଳ ଆଲୁମିନାର ଡାକ୍ତରଖାନା ସହିତ କାଶୀପୁର ଡାକ୍ତରଖାନା ଏବଂ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କୋରାପୁଟରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି ହେଇଛନ୍ତି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 2 ଜଣ ଥିବାବେଳେ କେବଳ ଟିକିରେ ହିଁ 42 ଜଣ ଚିକିତ୍ସିତ ହେଉଛନ୍ତି। ଗତକାଲି ରାତିରେ କାକୁଡ଼ି ଗଡ଼ ଠାରେ ଆରମ୍ଭ ହେଇଥିଲା। ସେଠାରେ 8 ଜଣ ରୋଗୀ ଚିହ୍ନଟ ହେଇଥିଲେ ଏବଂ ସେମାନଙ୍କୁ କାଶୀପୁରର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଇଭଳି ଆଜି ଡଙ୍ଗାସିଲ ଗାର୍ଲସ ହାଇସ୍କୁଲର 2 ଜଣ ଛାତ୍ରୀ ଆକ୍ରାନ୍ତ ହେଇଛନ୍ତି। ସେମାନେ ଡଙ୍ଗାସିଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ 2 ଗୋଟି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି, ଡଙ୍ଗାସିଲ ଏବଂ ମାଣ୍ଡିବିଶି। ସେଠାରେ 15 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିବ ଏବଂ 15 ଜଣ ରୋଗୀ ରହିବାର ବ୍ୟବସ୍ଥା କରାଯିବ। ମାଣ୍ଡିବିଶିରେ ମଧ୍ୟ ସେଭଳି ବ୍ୟବସ୍ଥା କରାଯାଇଛି। ପ୍ରତି ଗାଁରେ 4 ଥର ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସେଇଭଳି ବିଶେଷଜ୍ଞ ଦଳ ଭୁବନେଶ୍ୱରରୁ ଏବଂ ଶହୀଦ ଲକ୍ଷ୍ମଣ ନାୟକ ଡାକ୍ତରଖାନାରୁ ଆସି ମଧ୍ୟ ପହଞ୍ଚିବେ। ନିଶ୍ଚିତ ଭାବରେ ପ୍ରଶାସନ ହଇଜାର ମୁକାବିଲା କରିବା।
ପ୍ରଶାସନ ଏ ଦିଗରେ ମୁକାବିଲା ପାଇଁ ସଜାଗ ହୋଇ ରହିଛନ୍ତି ଏବଂ ପ୍ରସ୍ତୁତ ହୋଇ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାୟଗଡ଼ାରୁ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।